ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ରଫ୍ ଖାତାରେ ବନ୍ଧା ପଡ଼ିଯାଏ ବେଳେବେଳେ ଜୀବନ। ସେଥିରେ ଥାଏ ଗୀତ, ଗପ, ଚିତ୍ର ଆଉ ପ୍ରେମର ସଂଳାପ। ଉତ୍ତୀର୍ଣ୍ଣ ବୟସରେ ତାହା ପାଲଟିଯାଏ ସ୍ମୃତି। ଆପଣଙ୍କର କ'ଣ ଇଚ୍ଛା ହୁଏନି ସ୍ମୃତି ଫେରାଇବାକୁ, ଖୋଜିବାକୁ ରଫ୍ ଖାତାର ଫର୍ଦ୍ଦ? ତେବେ ଆସନ୍ତୁ ନା ଆଜିର ଫର୍ଦ୍ଦକୁ। ପ୍ରାବନ୍ଧିକ ଲକ୍ଷ୍ମଣ ସାହୁଙ୍କ ପ୍ରବନ୍ଧ ପାଠ କରିଛନ୍ତି ଅଧ୍ୟାପକ ଦିଲ୍ଲୀପ ସାହୁ, ଗାଳ୍ପିକ କେସି ପ୍ରତାପ ସିଂ, କବୟିତ୍ରୀ ସାଗରିକା ସ୍ୱାଇଁ।
ରଫ୍ ଖାତା।
ନମସ୍କାର, ମୁଁ ଅଧ୍ୟାପକ ପ୍ରଫୁଲ୍ଲ ସାହୁ। ଷ୍ଟୋରି ଇମେଜର ରଫ୍ ଖାତାରେ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବେଳେବେଳେ ଇଚ୍ଛା ହୁଏ ପଛକୁ ଫେରିବାକୁ। ପିଲାଦିନ ସ୍ମୃତି ମଧୁର ଦିନ। ସେଇଦିନେ ଚାଳ ଛପର ଘର, ନାରଣ ମାଷ୍ଟରଙ୍କ ସାହିତ୍ୟ ପଢ଼ା। ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି। ତାପରେ ବର୍ଷା, କୋଳି ତଳେ ପାଣି ସବୁ। ଦୁଷ୍ଟ ପିଲାଟି ଚିରିଦିଏ ରଫ୍ ଖାତା, ଭସେଇ ଦିଏ କାଗଜ ଡଙ୍ଗା। ଦୂରକୁ ଦୂରକୁ ଆହୁରି ଦୂରକୁ ପାଣି ଫୋଟକା ଢେଉ ସହିତ ଭାସିଯାଏ କାଗଜ ଡଙ୍ଗା। ସେଇ କାଗଜ ଡଙ୍ଗାରେ ଭାସିଯାଏ ସ୍ମୃତି। ଆଜି ସେଇ ସ୍ମୃତିକୁ ଫେରେଇ ପାରିବାନି କ'ଣ ଆମେ? ଆସନ୍ତୁ ନା ଆଉ ଥରେ ସ୍ମୃତି ଖୋଜିବା ଆମ ରଫ୍ ଖାତାର।
ରଫ୍ ଖାତାରେ ଆଜି କବୟିତ୍ରୀ ସାଗରିକା ସ୍ୱାଇଁ, ତାଙ୍କ କବିତା ନଈ ଭଳି ଛଳ ଛଳ। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରେ ଏକ ସୁନ୍ଦର କବିତା।
ନମସ୍କାର, ମୁଁ ହେଉଛି ସାଗରିକା ସ୍ୱାଇଁ। ମୋର କବିତାର ଶୀର୍ଷକ ହେଉଛି ଏ ଜୀବନ ବାଟରେ। ଜୀବନଟା ଏକ ବାଟ ହେଲେ ମଣିଷ ଏହାର ବାଟୋଇ। ଜୀବନଟା ଏକ ବାଟ ହେଲେ ମଣିଷ ଏହାର ବାଟୋଇ। ରାସ୍ତାର ଆରମ୍ଭ ଜନ୍ମରୁ ହେଲେ ଶେଷ ହୁଏ ମୃତ୍ୟୁ ହେଇ, ଶେଷ ହୁଏ ମୃତ୍ୟୁ ହେଇ। କେବେ ଚିହ୍ନା ଲୋକ ହୋଇଯାଏ ପର, କେବେ ଚିହ୍ନା ଲୋକ ହୋଇଯାଏ ପର, କେବେ ଅଚିହ୍ନା ହୃଦୟରେ କରିନିଏ ଘର, ଅଚିହ୍ନା ହୃଦୟରେ କରିନିଏ ଘର। ଶେଷରେ ମଣିଷ ହଜିଯାଏ ଏ ଚିହ୍ନା ଅଚିହ୍ନାର ସମ୍ପର୍କ ଭିତରେ, ଏ ଚିହ୍ନା ଅଚିହ୍ନାର ସମ୍ପର୍କ ଭିତରେ। କେବେ ସତ କହିବାକୁ ଅନ୍ୟକୁ ବୁଝାଏ, କେବେ ସତ କହିବାକୁ ଅନ୍ୟକୁ ବୁଝାଏ, କେବେ ମିଛ ପରଦାରେ ନିଜକୁ ଲୁଚାଏ। ହାରିଯାଏ ବେଳେବେଳେ ଏ ସତ ମିଛର ଛକି ଶୂନ ଖେଳରେ, ଏ ସତ ମିଛର ଛକି ଶୂନ ଖେଳରେ। ତଥାପି ସୁଖ ଦୁଃଖକୁ ସାଇତି ରଖେ, ତଥାପି ସୁଖ ଦୁଃଖକୁ ସାଇତି ରଖେ ନିଜ ଛାତିର ଶାମୁକା ଭିତରେ, ନିଜ ଛାତିର ଶାମୁକା ଭିତରେ। କେତେ ଘଟଣା ମନେ ରୁହେନି, କେତେ ଘଟଣା ମନେ ରୁହେନି, ଆଉ କେତେ ଘଟଣା ଭୁଲି ହୁଏନି। ଏସବୁ ସ୍ମୃତିକୁ ଗଣ୍ଠିଲି ରଖି ନେଇଅଛି ତା ସାଥିରେ, ନେଇଅଛି ତା ସାଥିରେ। କେତେ କଣ୍ଟା ଥାଉ, କେତେ ଅନ୍ଧାର ହେଉ, କେତେ କଣ୍ଟା ଥାଉ, କେତେ ଅନ୍ଧାର ହେଉ, ମଣିଷ ଚାଲିଛି, ଚାଲୁଥିବ ଏ ଜୀବନ ବାଟରେ, ଏ ଜୀବନ ବାଟରେ।
ଡାଲିଯୋଡ଼ା ସାହିତ୍ୟ ସଂସଦର ସଭାପତି ଗାଳ୍ପିକ କେସି ପ୍ରତାପ ସିଂ ସମାଜ ମଙ୍ଗଳ କାର୍ଯ୍ୟରେ ସଦା ସର୍ବଦା ବ୍ୟସ୍ତ। ଆସନ୍ତୁ ଶୁଣିବା ତାଙ୍କ ଗଳ୍ପ।
ଓକେ।
ମୁଁ ଶ୍ରୀ କେସି ପ୍ରତାପ ସିଂ। ମୋର ଗଳ୍ପର ନାଁ ଧୋକା। ବାଦଲ ଭାଇ ଏଥର ଦୋଳକୁ ନିଶ୍ଚୟ ଆସିବେ। ମୋ ପାଇଁ ଗୋଟିଏ ଭଲ ଗିଫ୍ଟ ଆଣିଥିବେ। ଆମ ଗାଁର ବାଦଲ ଭାଇ ମୋ ଉପର ବ୍ୟାଚରେ ପଢ଼ୁଥିଲେ। ଗାଁ ସ୍କୁଲରୁ ପାଠପଢ଼ା ସାରିବା ପରେ ବାଦଲ ଭାଇ ଉଚ୍ଚଶିକ୍ଷା ପାଇଁ ଚାଲିଗଲେ। କିନ୍ତୁ ଶ୍ରାବଣୀ ଗାଁ ସ୍କୁଲ ପାଠପଢ଼ା ସାରିବା ପରେ ଗାଁରେ ରହିଗଲା। ଘରେ କହିଲେ, ଅଧିକ ପାଠ ପଢ଼ିଲେ ଉଚ୍ଚଶିକ୍ଷା ବର ଖୋଜିବାକୁ ପଡ଼ିବ, ସେଥିଲାଗି ଅଧିକ ଯୌତୁକ ଦେବାକୁ ପଡ଼ିବ। ବାଦଲ ଭାଇ ଇଞ୍ଜିନିୟର ହୋଇ ବାଙ୍ଗାଲୋରର କେଉଁ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଛନ୍ତି। ଦୋଳ ଦଶହରାରେ ବର୍ଷକୁ ଦୁଇଥର ବାଦଲ ଭାଇ ଗାଁକୁ ଆସନ୍ତି।
ଛୁଟିରେ ଆସିଲେ ସେ ଶ୍ରାବଣୀ ସହିତ ଦେଖା କରନ୍ତି, ଉପହାର ଦିଅନ୍ତି। ଘରେ ମଧ୍ୟ ବାଦଲ ଭାଇ ସହିତ ବିବାହ ପ୍ରସ୍ତାବ ତାଙ୍କ ଘରେ ପକାଇଲେଣି। ଗଲା ଦଶହରାରେ ବାଦଲ ଭାଇ ଗୋଟେ ମୁଦି ଦେଇ କହିଲେ, ଶ୍ରାବଣୀ, ନିର୍ବନ୍ଧକୁ ମୁଦି ଦିଆ ନିଆ ହୋଇଥାନ୍ତା, ମୁଁ ଆଗୁଆ ଦେଇଦେଲି। ଏକଥା ଶୁଣି ଶ୍ରାବଣୀ ନୀରବ ରହିଥିଲା। 2 ବର୍ଷ ପରେ ଏଥର ଦୋଳରେ ମନେ ମନେ ଶ୍ରାବଣୀ ବହୁତ ଖୁସି, କାରଣ ତାର ମନର ମଣିଷ ଆସିଲା ବେଳକୁ ତା ପାଇଁ ନିଶ୍ଚୟ ଗୋଟେ ଭଲ ଦାମିକା ଉପହାର ଆଣିବେ। ଆଜି ତାଙ୍କର ଆସିବାର ଦିନ, ସେଥିପାଇଁ ଶ୍ରାବଣୀ ଗାଁ ମୁଣ୍ଡ ଆମ୍ବ ତୋଟାରେ ତାଙ୍କର ଆସିବା ବାଟକୁ ଚାହିଁ ରହିଛି। ବାଦଲ ଭାଇକୁ ବହୁତ ଦୂର ଦେଖି ସେ ଖୁସି ହେଇଗଲା। ହେଲେ ତାଙ୍କ ସହିତ ସେ ଜଣେ କିଏ? ସାଙ୍ଗରେ ଏ ଝିଅ କିଏ? ବାଦଲ ଭାଇ ଘରକୁ ଆସି ତା ସହିତ ପରିଚୟ କରାଇଦେଲେ। ଶ୍ରାବଣୀ, ଇଏ ତ ଭାଉଜ, ମୋ ସହିତ କାମ କରନ୍ତି, ଆଙ୍କ ଘର ମହାରାଷ୍ଟ୍ର। ଏକଥା ଶୁଣିବା ପରେ ଶ୍ରାବଣୀର ଗୋଡ଼ ତଳ ମାଟି ଯେପରି ତଳକୁ ତଳକୁ ଖସି ଖସିଗଲା।
ରଫ୍ ଖାତା।
ନମସ୍କାର ବନ୍ଧୁଗଣ, ମୁଁ ଲିପୁ ଜେନା। ଆପଣମାନେ କେହି ମୋତେ ପ୍ରିୟ ଭାବନ୍ତି ତ ଆଉ କେହି ଅପ୍ରିୟ ବି ଭାବିଥାଇପାରନ୍ତି। ତଥାପି ଯେତିକି ସମୟ ମିଳେ ମୁଁ ମୋର ଲେଖାଲେଖି କରିଥାଏ ଆଉ ଦୁନିଆରେ ଘଟି ଯାଉଥିବା ଘଟଣାକୁ ନେଇ ତାକୁ କବିତାର ରୂପ ଦେଇଥାଏ। ହଁ ବନ୍ଧୁଗଣ, ଲେଖା ମାଧ୍ୟମରେ ଅନେକ କବିତା ତ ମୁଁ ଆପଣମାନଙ୍କୁ ଦେଇସାରିଛି। ଏବେ ଭାବିଲି କିଛି କବିତା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ତ ଆଜିର ଏମିତି ଏକ କବିତା ଲେଖିଛି କରୋନା ଓ ଲକଡାଉନକୁ ନେଇ। ଭୁଲ ଥିଲେ କ୍ଷମା ଓ ସଂଶୋଧନ କରିଦେବେ। ଜୟ ଜଗନ୍ନାଥ। ମାତିଛି କରୋନା ସାରା ବିଶ୍ୱରେ, ମାରୁଛି ଯମ ହୋଇ, କୁଢ଼ କୁଢ଼ ଶବ ଦାଣ୍ଡରେ ଗଡ଼ଇ, ଦୟାମାୟା ଟିକେ ନାହିଁ, ଦୟାମାୟା ଟିକେ ନାହିଁ। ହତ୍ୟାକାରୀ ସାଜି କରୋନା ଭୂତାଣୁ ଦେଖାଏ କରାଳ ରୂପ, ଜାଣିପାରନ୍ତିନି କେହି ମଣିଷ କି ପଶୁ, ବିଷ ହେଇଯାଏ ଛେପ, ବିଷ ହେଇଯାଏ ଛେପ। କେବେ ସେ ମରିବ, କିଏ ସେ ଧରିବ କରୋନା ଭୂତାଣୁ ଯମକୁ, ମର୍ତ୍ତ୍ୟପୁରେ ଆସି ତାଣ୍ଡବ ରଚୁଛି, ଡର ଭୟ ନାହିଁ କାହାକୁ। କରୋନା ମଣିଷ ଲଢ଼େଇ ଚାଲିଛି ସାରା ବିଶ୍ୱ ଥରହର, ଲୁଚି ଲୁଚି ଆସି ମଣିଷ ମାରୁଛି, ହତ୍ୟାକାରୀକୁ ଜଲ୍ଦି ଧର। ହେ ପ୍ରଭୁ ତୁମେ ହିଁ ରକ୍ଷା କର, ହେ ପ୍ରଭୁ ତୁମେ ହିଁ ରକ୍ଷା କର। ବନ୍ଧୁଗଣ, ଏ କବିତା ମାଧ୍ୟମରେ କହିବାକୁ ଚାହୁଁଛି, ପାନ ଦୋକାନ ହେଉ କି ନିଶା ସେବନ, ସପିଂ ଷ୍ଟେସନ ହେଉ କି ପାର୍ଲର ଲୋସନ, ଏସବୁକୁ ଭୁଲି ଲକଡାଉନକୁ ମାନି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ, ସହାୟତା କରନ୍ତୁ, ସହଯୋଗ କରନ୍ତୁ, କରୋନାକୁ ନା କରନ୍ତୁ। ହଁ ବନ୍ଧୁଗଣ, ଏ କବିତାଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଆ ସାହିତ୍ୟରେ ଅନ୍ୟତମ ପ୍ରାବନ୍ଧିକ ଡକ୍ଟର ଲକ୍ଷ୍ମଣ ସାହୁ। ଅଧ୍ୟାପନାରୁ ସୂର୍ଯ୍ୟପ୍ରଭାର ସ୍ତମ୍ଭାକାର ଯାଏଁ ତାଙ୍କ ସାଧନାର ପଥ। ତାଙ୍କ ରଚିତ ପ୍ରବନ୍ଧ ପାଠ କରିଛନ୍ତି ଅଧ୍ୟାପକ ଦିଲୀପ ସାହୁ।
ନମସ୍କାର, ମୁଁ ଦିଲୀପ କୁମାର ସାହୁ। ଷ୍ଟୋରି ଇମେଜ ରଫ୍ ଖାତାର ଆଜିର ଫର୍ଦ୍ଦରେ ଡକ୍ଟର ଲକ୍ଷ୍ମଣ ସାହୁଙ୍କର ଧର୍ମ ଆଚାର ବିଧି ପ୍ରବନ୍ଧ ସମ୍ପର୍କରେ କିଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ପୁଣି ଏଠି ଐକେଶ୍ୱରବାଦ ଓ ବହୁଦେବବାଦ ମଧ୍ୟ ପ୍ରଚଳିତ। ଯିଏ ଯେମିତି ଭାବିଲା ସେମିତି ଯେକୌଣସି ଦେବତାଙ୍କୁ ପୂଜା କଲା, ତାକୁ କେନ୍ଦ୍ର କରି ଫାଇଦା ଉଠାଇଲା। ଏପରିକି ରାଜନୀତିରେ ଧର୍ମର ରୋଗ ଓ ଧର୍ମ ସେଇ ରୋଗ ନିଦାନକାରୀ ଅମୂଲ୍ୟ ଔଷଧ ପାଲଟିଛି। ନିର୍ବାଚନ ସମୟରେ ଧର୍ମକୁ ଜାତି ସହ ଯୋଡ଼ିବା, କେଉଁଠି ଦଙ୍ଗା କରିବା ଓ ଏହାକୁ ସମ୍ପ୍ରଦାୟ ନାମ ଦେବା ନଜିର ଅଛି। ଯେଉଁଠି ଗୋଟିଏ ଧର୍ମ ରକ୍ଷା ପାଇଁ ଅନ୍ୟ ଧର୍ମକୁ ହତ୍ୟା କରାଯାଏ, ତାକୁ କ'ଣ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଇପାରିବ? ଧର୍ମ ସଦାସର୍ବଦା ସତ୍ୟ ଉପରେ ପ୍ରତିଷ୍ଠିତ। ଧର୍ମ ଯେପରି ଏହି ସତ୍ୟକୁ ବେଶୀ ପ୍ରେମ କରେ ଓ ଧର୍ମ ପ୍ରଚାରରେ ଉପରକୁ ଉଠିଗଲେ ଶେଷରେ ତାକୁ ବ୍ୟବସାୟରେ ପରିଣତ କରେ। ଧର୍ମ କହେ ତ୍ୟାଗ କର, ମାତ୍ର ବ୍ୟବସାୟ କହେ ଅଧିକରୁ ଅଧିକ ଲାଭ ଉଠାଅ। ଯେଉଁ ଧର୍ମ ଉଦାରତା ଶିଖାଏ, ସେଠି ବ୍ୟବସାୟୀ କଠୋରପନ୍ଥୀ। ଧର୍ମାଚାର୍ଯ୍ୟମାନେ ଆଲ୍ଲା, ଈଶ୍ୱର, ଭଗବାନ ଏକ ବୋଲି କହିଛନ୍ତି, ଅର୍ଥାତ୍ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ତେବେ ଏଠାରେ ଭାଇ ଭାଇ ମଧ୍ୟରେ ପ୍ରେମ ସମ୍ପର୍କରେ ରହିପାରୁନାହିଁ କାହିଁକି? ଏହାର ସରଳ ଉତ୍ତର, ନିଜକୁ ଦୋଷୀ ନ କରି ନିଜ ତ୍ରୁଟିକୁ ଭଗବାନଙ୍କ ଉପରେ ବୋଳି ଦେଉଛି ମଣିଷ। ଅର୍ଥାତ୍ କରି କରାଉଥାଏ ମୁହିଁ ନୀତିରେ ଈଶ୍ୱର ସବୁକିଛି କରୁଛନ୍ତି। ସଂଘର୍ଷ ଲାଗିଲେ ଏଥିରେ କାହାର ହାତ ନାହିଁ, ସବୁ ଈଶ୍ୱରଙ୍କ ନାମରେ ଚାଲିଛି, ଈଶ୍ୱରଙ୍କ ଦ୍ୱାରା ଘଟୁଛି କହି ନିଜକୁ ଆବରଣମୁଖୀ କରିବାରେ କେତେ ସରଳ ପନ୍ଥାଟିଏ ବାଛି ନେଇଛି ସତେ ମଣିଷ। କୁହାଯାଏ ଈଶ୍ୱର ଖୁବ୍ ଦୟାଳୁ, ଯେତେ ଦୋଷ କଲେ ବି ସେ କୃପା କରିବେ। କୃଷ୍ଣ ନାମେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ସେତେ।
ତେଣୁ ଜୀବନରେ ଯାବତୀୟ ଭୁଲ କରି, ଯାବତୀୟ ପାପ କରି ଥରେ ମାତ୍ର କୃଷ୍ଣ ବା ଆଲ୍ଲା ବା ଯୀଶୁଙ୍କ ନାମ ତୁଣ୍ଡରେ ଉଚ୍ଚାରଣ କଲେ ସକଳ ପାପ ଧୋଇ ହୋଇଯିବ। ସତରେ ଈଶ୍ୱରଙ୍କୁ ଏ ଚତୁର ମଣିଷ ଆଜି ଆଟାଚି ଭିତରେ ସାଇତି ରଖିଲାଣି। ଆମ ଦେବତା ବଡ଼ ଦାନୀ, କିନ୍ତୁ ମାଗିବାର ଉପାୟ ଜଣାଥିବା ଦରକାର। ପରୀକ୍ଷାର୍ଥୀ ପୂଜା ଦେଇ ପରୀକ୍ଷାରେ ନକଲ କରିବାକୁ ଶକ୍ତି ମାଗେ। ମା ଦୁର୍ଗାଙ୍କୁ ଅନ୍ୟର ସମ୍ପଦ ଲୁଟିବା ପାଇଁ ବର ମାଗୁଥିବା ବ୍ୟକ୍ତି ଜମା ଡରେ ନାହିଁ। ନିଷ୍କାମ କର୍ମ ଉପରେ ଉପଦେଶ ଦେଉଥିବା ବ୍ୟକ୍ତି ଚାକିରି ଖୋଜେ। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଥିବା ଓ ଅହିଂସା କରୁଣାର ଉପଦେଶ ଦେଉଥିବା ବ୍ୟକ୍ତି ଶୋଷଣ ଦୁର୍ନୀତିରେ ଲିପ୍ତ ରହେ। ଧର୍ମାବତାର ବୋଲାଉଥିବା ଏହି ଧର୍ମାତ୍ମାମାନେ ଧର୍ମ ଆଚାର ବିଧିରେ କେତେ ନିପୁଣ ସତେ!
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ବନ୍ଧୁ, ଆପଣମାନେ ଆମ କାର୍ଯ୍ୟକ୍ରମ ଷ୍ଟୋରି ଇମେଜ୍ର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।